ଖୁସିରେ ଖୁସିରେ ମୁଁ ଯିବିରେ ପାଗଳ ହେଇ। ସଜନୀ, ତୋର ବାଟ ରହିଛି ଚାହିଁ।
ଏ ସଜନୀ, ତୋ ବାଟ ରହିଛି ଚାହିଁ। ଏ ଦେଖୁନୁ, ହୋମ ନଡ଼ିଆ, କୁଳଦୀପ, କ୍ଷୀର ସବୁ କେମିତି ସଜେଇକି ରଖିଛି। ଏ ଦେଖିଲୁ ଆମ ସେଜକୁ କେମିତି ଗେଣ୍ଡୁ ଫୁଲରେ ସଜେଇ ଦେଇଛି। ସଜନୀ, ଇଏ ଗେଣ୍ଡୁ ଫୁଲ ସବୁ କେମିତି ହାତ ଡାକୁଛନ୍ତି ଦେଖିଲୁ। ସେଜକୁ ଯିବା।
ହେ ଭଗବାନ!
ଭଗବାନ କାଇଁ ଡାକୁଛୁ? ତୁ ମାରିଥାନ୍ତୁ, ନହେଲେ ମୁଁ ମାରିଦେଲି, ଅସୁବିଧା କଣ ଅଛି? ଗେଣ୍ଡୁ ଫୁଲ ମନ ଦୁଃଖ କରିବ। ସେଜକୁ ଯିବା। ଏଇଠି ବସ, ବସ। ସଜନୀ, ଏଇ ଦେଖ, ଓକିଲଠୁ ମୁଁ କିଛି କାଗଜପତ୍ର ତିଆରି କରି ନେଇଯାଇଛି। ତୁ ଏଥିରେ ଆମର ଗୋଟେ ଗୋଟେ ଦସ୍ତଖତ କରିଦେବୁ। ଆଚ୍ଛା ସଜନୀ, ତୁ ତ କାହିଁ ମତେ ପଚାରୁନୁ ମୁଁ କଣ ତୋତେ ଦଉଛି, ତୁ କାହିଁକି ଦସ୍ତଖତ କରିବୁ? ଓ, ନୂଆ ବୋହୂଟା, ବାସର ରାତି ଲାଜ ଲାଗୁଛି, ମୁହଁ ଖୋଲି କହିପାରୁନୁ ଆଉ କଣ? ମୁଁ କହୁଛି ଶୁଣୁ, ତୋ ବାପା ମଲା ପୂର୍ବରୁ ତୋ ନାଁରେ ଯୋଉ ସମ୍ପତ୍ତି ସବୁ କରିନଥିଲା, ତାକୁ ସବୁ ମୋ ନାଁରେ କରିଦେବୁ। ବସିକିରି କରୁନୁ। ମାରେ।
ସେସବୁ ସମ୍ପତ୍ତି ଆଉ ମୋ ନାଁରେ ନାହିଁ।
କଣ?
ସେସବୁ ସମ୍ପତ୍ତି ମୁଁ ଆଉ ଜଣଙ୍କ ନାଁରେ will କରିସାରିଛି।
ଆଉ ଥରେ କହ।
ସେସବୁ ସମ୍ପତ୍ତି ଆଉ ମୋ ନାଁରେ ନାହିଁ।
ଜୋରରେ କହ।
ସେସବୁ ସମ୍ପତ୍ତି ମୁଁ ଆଉ ଜଣଙ୍କ ନାଁରେ will କରିସାରିଛି।
ଉଠୁ। ଚାଣ୍ଡାଳି, କଣ କହିଲୁ? ମୋ ପାଦ ତଳୁ ମାଟି ଖସି ଯାଉଛି। ପିଲାଟି ଦିନରୁ ତତେ ବାହା ହେବି ବୋଲି କାଇଦା କୌଶଳ କରି ତତେ ବାହା ହେଲି। ତୁ ବାସର ରାତିରେ କହୁଛୁ କଣ ନା ସେ ସମ୍ପତ୍ତି ସବୁ ଆଉ କାହା ନାଁରେ will କରୁଛୁ? ଏ, କାହା ନାଁରେ will କରୁଛୁ କହ।
ଶିଲଂ ନାଁରେ।
ବାହାର।
ହଁ?
ଏବେ ବାହାର ଯା। ତୋ ପେଡ଼ି ପୁଟୁଳା ଧରିକିରି ବାହାର ଯା।
ବାହାରିଯିବି କୁଆଡେ? ମୁଁ ପରା ତମ ସ୍ତ୍ରୀ।
ତୁ କାହିଁ ମୋ ସ୍ତ୍ରୀ ହବୁ? ସେ ଶିଲନ ମୋ ସ୍ତ୍ରୀ। ସେ ଶିଲନକୁ ମୁଁ ବାହା ହେବି।
ତମେ ଶିଲନକୁ କେମିତି ବାହା ହବ? ସିଏ ପରା ତମ ପିଉସୀ ଝିଅ ଭଉଣୀ।
ମାରେ ବୋଲି ପିଇସି ଝିଅ, ମାଉସୀ ଝିଅ, ସମ୍ପତ୍ତି ଯାହାର ମୁଁ ଘଇତା ହେବି ତାର।
ମୋ କଥା ମାନ, ସେ ସମ୍ପତ୍ତି କଥା ତମେ ଭୁଲି ଯାଅ।
ଆଉ କେମିତି ଭୁଲିଯିବି? କେମିତି ଭୁଲିଯିବି ମା? ସେଇ ସମ୍ପତ୍ତି ପାଇଁ ତ ମୁଁ ପାଗଳ। ଆଉ ସେଇ ସମ୍ପତ୍ତି ପାଇଁ ମୁଁ ଆଜି ମଣିଷରୁ ରାକ୍ଷସ। ଆଉ ସେ ସମ୍ପତ୍ତି ନ ପାଇଲେ କେତେ ଜଣଙ୍କର ଯେ ଜୀବନ ଯିବ, ସେ କଥା କେବଳ ସେଇ ଉପରବାଲାକୁ ଜଣା।
ନାଇଁ, ନାଇଁ, ନାଇଁ। ଆଉ କାହାକୁ ମାରିବା ଦରକାର ନାହିଁ। ଯଦି ମତେ ମାରିଦେଲେ ସେ ସମ୍ପତ୍ତି କଥା ତମେ ଭୁଲିଯିବ, ତାହେଲେ ମୁଁ ହସି ହସି ମରିବା ପାଇଁ ପ୍ରସ୍ତୁତ ଅଛି। ମାରିଦିଅ ମତେ।
ନାଇଁ, ନାଇଁ, ମୁଁ ତୋତେ ମାରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ତୋତେ ଏଇ ଘରୁ ବାହାର କରିଦେବି।
ବାହାରିଯିବି କୁଆଡେ? ମୁଁ ତମ ସ୍ତ୍ରୀ, ତମ ସ୍ୱାମୀ। ତମ ନାଁରେ ମୁଁ ଶଙ୍ଖାସିନ୍ଦୁର ପିନ୍ଧି ସାରିଛି। ତମ ସ୍ତ୍ରୀର ସାର୍ଟିଫିକେଟ ଧରି ମୁଁ କଣ ଯାଇକି ଆଉ କୋଉଠି ରହିପାରିବି?
ତୁ କୋଉଠି ରହିବୁ କଣ ନ କରିବୁ ସେ କଥା ମୁଁ ତୋତେ କହିବି?
ଆଉ କିଏ କହିବ? ତମେ ପରା ମୋ ସ୍ୱାମୀ, କେମିତି ମତେ ବାହାର କରିଦବ ବୋଲି କହୁଛ?
ଏ, ଜମା ମୋ ମୁଣ୍ଡକୁ ପିତ୍ତ ଚଢାନା। ଏଇଟା ନେଲୁ, ଯଦି ଭଲରେ ଭଲରେ ନ ଯିବୁ ତ ଚୁଟିରେ ଫିଟିକି ନେଇ ରାସ୍ତା ଉପରେ ଛାଡ଼ିଦେବି।
ତମେ ସେ ଭୁଲ କାମ କରନି। ମୋ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ଯଦି ମତେ ଏବେ ଏ ଘରୁ ବାହାର କରିଦବ, ତାହେଲେ ଏତେ ବଡ ଦୁନିଆରେ ମୋ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ବି କୋଉଠି ନାହିଁ।
ଆଉ ତତେ କଣ ମୁଣ୍ଡ ଗୁଞ୍ଜିବାକୁ ମୁଁ ଜାଗା ଦେବି? ତତେ କାଇଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେବି? ତୁ ମୋର କାମ କରିବୁ କି? ତୋର
ଏଇଆ ଯେ ତମରି ଶୁଭ ମନାସି ମୋ ହାତରେ ଶଙ୍ଖା ପିନ୍ଧିଛି, ତମରି ଦୀର୍ଘ କାମନା କରି ମୋ ମଥାରେ ସିନ୍ଦୁର ପିନ୍ଧିଛି। ଆଉ ଏଇଠି ତମରି ଘରେ ତମରି ପାଖରେ ରହି ତମ ପରିବାର ମଙ୍ଗଳ ପାଇଁ ମୁଁ 12 ମାସରେ 13 ବ୍ରତ କରିବି।
ଆବଶ୍ୟକ ନାହିଁ। ରାତି ପାହିଲା ପର୍ଯ୍ୟନ୍ତ ସମୟ ଦଉଛି। ରାତି ପାହିଲା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରିଯା। ଆଉ ଏବେ ଏଇ ମୁହୂର୍ତ୍ତରେ ତୋ ମଥାରୁ ସିନ୍ଦୁର ପୋଛି, ତୋ ହାତରୁ ଶଙ୍ଖା କାଢି ତୋ ଦେହରେ ଥିବା ସବୁ ସମ୍ପତ୍ତି ମୁଁ ଖୋଲି ରଖିବି। ଦେ ସେ ସମ୍ପତ୍ତି।
ମୋ କଥା ମାନ।
କିଛି ମାନିବାର ନାହିଁ, ସମ୍ପତ୍ତି ଦେ।
ନାଇଁ, ମୁଁ ପାରିବିନି।
ଦେ ତାଲା।